ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 17 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ପ୍ରଥମ ଥର ପାଇଁ ଚକମା ଦେଲେ ବିଜେପି ସରକାର। କାମ କଲାନି ନବୀନ ପଟ୍ଟନାୟକ ଦଳୀୟ ହ୍ୱିପ୍। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସେପଟେ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଥିବାରୁ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, ଡଲାର ତୁଳନାରେ ଟଙ୍କା ହେଲା ଆହୁରି ଦୁର୍ବଳ। ଏବେ ଗୋଟିଏ ଡଲାର ମୂଲ୍ୟ 92 ଟଙ୍କା 44 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କଟକ ବଡ଼ ମେଡିକାଲରେ ନିଆଁ ଲାଗିବା ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ ମୋହନ ମାଝୀ। ଏହି ଟିମ୍ କେଉଁ କାରଣରୁ ଏଭଳି ହସ୍ପିଟାଲରେ ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ଘଟିଲା, ତାହାର ଅନୁସନ୍ଧାନ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଏଲପିଜି ଗ୍ୟାସ ବଦଳରେ ଯେଉଁମାନେ ପିଏନଜି ଗ୍ୟାସ ନେବେ, ସେମାନଙ୍କୁ ମିଳିବ 500 ଟଙ୍କା କ୍ୟାସବ୍ୟାକ୍। ଅର୍ଥାତ୍ ଯେଉଁମାନେ ଏବେ ପାଇପ୍ ଲାଇନରେ ନିଜ ଘରକୁ ପିଏନଜି ଗ୍ୟାସ ସଂଯୋଗ ନେବେ, ସେମାନଙ୍କୁ ପ୍ରଥମ ଥର ସଂଯୋଗ ନେଲେ 500 ଟଙ୍କାର ମାଗଣା କ୍ୟାସବ୍ୟାକ୍ ମିଳିବା ସହିତ ମାଗଣା ଗ୍ୟାସ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆଉ ରହିବ ନାହିଁ ତେଲ ଚିନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଡିଲ୍। ଯୁଦ୍ଧ ଭିତରେ ଆମେରିକାରୁ ଭାରତକୁ ଆସିଲା ଅଶୋଧିତ ତୈଳ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାର ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଲୋକଙ୍କର ଡବଲ ବିକାଶ କରୁନି, ଡବଲ ଧୋକା ଦଉଛି। କାରଣ ରାଜ୍ୟର କୌଣସି ହସ୍ପିଟାଲରେ ରୋଗୀମାନେ ଏବେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ ଭଲରେ ଶାସନ କରିପାରୁନାହାନ୍ତି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନ ଗହୀରମଥାକୁ ଜଗିବ ଡ୍ରୋନ୍, ଯାହାଦ୍ୱାରା ଶିକାରୀମାନେ ଆଉ ପକ୍ଷୀ ଶିକାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କ ହଜିଲା ନିଦ। ଇରାନର ବଡ଼ କ୍ଷେପଣାସ୍ତ୍ର ମାଡ଼ରେ ଇସ୍ରାଏଲରେ 8 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଅସ୍ଥିରତା ଭିତରେ ମୁମ୍ବାଇରେ ଆସି ପହଞ୍ଚିଲା ତୈଳ ଟ୍ୟାଙ୍କର। ଭାରତରେ ଶସ୍ତା ହେବ ପେଟ୍ରୋଲ ଡିଜେଲ ମୂଲ୍ୟ। ସେପଟେ ଲାଇବେରିଆ ପତାକା ଲାଗିଥିବା ଏକ ତୈଳ ଟ୍ୟାଙ୍କର ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେସବୁକ୍ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା, ଆସିଲା ନୂଆ ନିୟମ। ଏଣିକି ପୋଷ୍ଟ କରିପାରିବେନି ଆପଣ ଫେସବୁକରେ କପି ପେଷ୍ଟ କଣ୍ଟେଣ୍ଟ। ଅର୍ଥାତ୍ ଏଣିକି ଆପଣ ଅନ୍ୟର ଭିଡ଼ିଓକୁ ନିଜ ଫେସବୁକ୍ ଆଇଡ଼ିରେ ବିନା ଅନୁମତିରେ ପୋଷ୍ଟ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଳୁଛି ଦୁବାଇ ଏୟାରପୋର୍ଟ। ଦୁବାଇ ଏୟାରପୋର୍ଟରେ ଇରାନ କଲା ବଡ଼ ଡ୍ରୋନ୍ ଆକ୍ରମଣ। ଦୁବାଇ ଏୟାରପୋର୍ଟକୁ ବନ୍ଦ କରାଗଲା।
ଦୁବାଇରୁ ଆଉ କୌଣସି ଦେଶକୁ ଯିବ ନାହିଁ ଏବେ ବିମାନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଭାରତର 370 ନିୟୁତ ଡଲାର ପାଣିରେ ପଡ଼ିଲା। କାରଣ ଇରାନର ଚାବାହାର ବନ୍ଦର ଉପରେ ବଡ଼ ଆକ୍ରମଣ କଲା ଆମେରିକା, ସାମରିକ ଘାଟିକୁ କଲା ସମ୍ପୂର୍ଣ୍ଣ ଛାରଖାର। ସେପଟେ ଚାବାହାର ବନ୍ଦରରେ 370 ନିୟୁତ ବିଲିୟନ ଡଲାର ଖର୍ଚ୍ଚ କରିଥିଲେ ମୋଦି ସରକାର। ଏବେ ଏହି ଟଙ୍କା ପାଣିରେ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାସ ଦର ବୃଦ୍ଧି ଭିତରେ ଆଦାନୀ ଦେଲେ ବଡ଼ ଖୁସି ଖବର, କମିଲା ପ୍ରାକୃତିକ ଗ୍ୟାସ ଦର। ସେପଟେ ଓଡ଼ିଶାର ବିଭିନ୍ନ ଶିଳ୍ପ କାରଖାନାକୁ ଦିଆଯାଉଥିବା ପ୍ରାକୃତିକ ଗ୍ୟାସର ଦାମ କମାଇଛି ଆଦାନୀ ଗ୍ରୁପ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଆସନ୍ତା 28 ତାରିଖରେ ପୁଣି ଏହି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟସଭା ନିର୍ବାଚନ ସରିବା ପରେ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇନଥିଲା। ସେମାନଙ୍କ ଭେରିଫିକେସନ ଶେଷ ହୋଇନଥିବାରୁ ସେମାନଙ୍କ ଟଙ୍କା ମିଳିନଥିଲା। ତେଣୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାକି ଯେତିକି ପଡ଼ିଥିଲା ପେଣ୍ଡିଂ, ସବୁର ଭେରିଫିକେସନ ଶେଷ ହୋଇଛି। ପୂର୍ବଥର ଯେମିତି ସୁଭଦ୍ରା ଟଙ୍କା ମିଳିବା ପରେ ଜାନୁଆରୀ ମାସରେ କିଛି ମହିଳାଙ୍କୁ ସୁଭଦ୍ରା ଟଙ୍କା ପୁଣି ଥରେ ଦିଆଯାଇଥିଲା, ଏବେ ପୁଣି ମାର୍ଚ୍ଚ 28 ତାରିଖରେ ଅନେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପୁଣି ଥରେ ଟଙ୍କା ମିଳିବ। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ସଠିକ୍ ରହିଛି, ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି, ତେବେ ଆପଣ ୱେଟ୍ କରନ୍ତୁ। ଆପଣଙ୍କୁ ମଧ୍ୟ ଏହି ମାସରେ ମିଳିବ ସୁଭଦ୍ରା ଯୋଜନାର ଏକାଥରକେ 10ରୁ 5 ହଜାର ଟଙ୍କା। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ପାଇଁ ଅଗ୍ନି ପରୀକ୍ଷା। ପାଞ୍ଚ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ତେଣୁ ଆଜି କର୍ଣ୍ଣାଟକ ଗସ୍ତରେ ଯିବେ ରାହୁଲ ଗାନ୍ଧୀ। କର୍ଣ୍ଣାଟକରୁ ନରେନ୍ଦ୍ର ମୋଦିଙ୍କୁ କରିବେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ପୋଲିଂ ଅଧିକାରୀ କରୁଛନ୍ତି ପକ୍ଷପାତ। କାରଣ ବିଜେପି ବିଧାୟିକା ଉପାସନା ମହାପାତ୍ର ଦ୍ୱିତୀୟ ଥର ବାଲାଟ ପେପରରେ ଭୋଟ ଦେଇଥିଲେ। ଏଭଳି ଚଞ୍ଚକତା କରୁଛି ଭାରତୀୟ ଜନତା ପାର୍ଟିର ସରକାର ବୋଲି ନବୀନ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ବିମାନ ଦୁବାଇ ଏୟାରପୋର୍ଟରେ ଲ୍ୟାଣ୍ଡ କରିପାରିଲା ନାହିଁ। କେରଳରୁ ଯାଇଥିବା ବିମାନଟି ଦୁବାଇ ଏୟାରପୋର୍ଟରେ ଲ୍ୟାଣ୍ଡ କରିପାରିନି। କାରଣ ଦୁବାଇ ଏୟାରପୋର୍ଟ ଉପରେ ବଡ଼ ଆକ୍ରମଣ କରିଛି ଇରାନ। ପରବର୍ତ୍ତୀ ଖବର, ସିପିଇଟି ପରୀକ୍ଷା ଆବେଦନର ସମୟ ସୀମା ବୃଦ୍ଧି ହେଲା। ମାର୍ଚ୍ଚ 18 ତାରିଖ ଯାଏଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ହର୍ମୁଜ ଜଳପଥ ପାଇଁ ବିଶ୍ୱରେ ହାହାକାର। ଇରାନକୁ ଡୋନାଲ୍ଡ ଟ୍ରମ୍ପ ଦେଲେ ଧମକ, କହିଲେ ସହଯୋଗ କର, ନଚେତ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ନାଟୋ ଦେଶ ଉପରେ କଡ଼ା କଟକଣା ଲଗାଇବେ ଆମେରିକା ରାଷ୍ଟ୍ରପତି। ନାଟୋ ଦେଶ ସାହାଯ୍ୟ କରୁନଥିବାରୁ ଇରାନରୁ ଏବେ ବାହାରକୁ ଯାଇପାରୁନି ତୈଳ ଟ୍ୟାଙ୍କ ଓ ଏଲପିଜି ଗ୍ୟାସ୍ ଟ୍ୟାଙ୍କ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଛି, ବିଚାରୀୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତ ପାଇଁ ହର୍ମୁଜ ବନ୍ଦର ଖୋଲ, ଇରାନ ସହ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଲେ ଆଲୋଚନା। କାରଣ ହର୍ମୁଜ ବନ୍ଦ ହୋଇଥିବାରୁ ଭାରତ ଆସିପାରୁନି ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଜିତିବାର ଗୋଟିଏ ସପ୍ତାହ ପରେ 12 କୋଟି ଟଙ୍କାର ଫେରାରି କାର କିଣିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏନେଇ ନିଜେ ସେ ସୋଶାଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା। 82 ଲକ୍ଷ ଚାଷୀଙ୍କୁ ଚଳିତ ମାସରେ ପୁଣି ଥରେ ମିଳିବ ଟଙ୍କା। ସେପଟେ ମଧ୍ୟପ୍ରଦେଶର 82 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇନଥିଲା। ତେଣୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ମଧ୍ୟପ୍ରଦେଶର 82 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ମୋହନ ମାଝୀଙ୍କ ସହ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଦେଶରେ ଆଉ ହେବ ନାହିଁ ଟ୍ରେନ ଦୁର୍ଘଟଣା। କାରଣ ରେଳବାଇରେ ଏଆଇ ଟେକ୍ନୋଲୋଜିର ଏଣ୍ଟ୍ରି ହେଲା। ଏବେ ସେକେଣ୍ଡରେ ଜଣାପଡ଼ିବ ରେଲ ଟ୍ରାକରେ ହୋଇଥିବା କୌଣସି ତ୍ରୁଟି। ସେପଟେ ଏବେ ପ୍ରତ୍ୟେକ ରେଲ ଟ୍ରାକରେ ଲାଗିବ ଏଆଇ ଟେକ୍ନୋଲୋଜି, ଯାହାଦ୍ୱାରା ଆଉ ଦେଶରେ ଟ୍ରେନ ଦୁର୍ଘଟଣା ହେବ ନାହିଁ। ପରବର୍ତ୍ତୀ ଖବର, ବିଜେଡି କଂଗ୍ରେସ ପ୍ରାର୍ଥୀକୁ ଭୋଟ ଦେଲେ ନାହିଁ ବିଜେଡିରୁ ନିଲମ୍ବିତ ହୋଇଥିବା ବିଜେଡିର ପୂର୍ବତନ ବିଧାୟକ ସନାତନ ମହାକୁଡ଼। କହିଲେ, ସସ୍ପେଣ୍ଡ କଲା ଲୋକକୁ ହ୍ୱିପ୍ ଜାରି କରିବାର କୌଣସି ନିୟମ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 490 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,59,150 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 450 ଟଙ୍କା ହ୍ରାସ ପାଇ 1,45,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଉପସାଗରକୁ ବିପର୍ଯ୍ୟୟରେ ପକାଇବା ବନ୍ଦ କର, ନଚେତ ପରିଣାମ ଭୟଙ୍କର ହେବ। ଫୋନରେ ଇରାନ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଲେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧର ବିଭ୍ରାନ୍ତିକର ଖବର ପୋଷ୍ଟ କରିଥିବା ଅଭିଯୋଗ, 19 ଭାରତୀୟଙ୍କ ବିରୋଧରେ ୟୁଏଇ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। 19 ଭାରତୀୟଙ୍କୁ ରଖିବ ଜେଲରେ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବିଶ୍ୱରେ ଚମକିବ ଭାରତର ଜିଡିପି। ସେପଟେ ଇରାନ ଯୁଦ୍ଧ କତାର କୁଏତକୁ ସବୁଠାରୁ ଲାଗିଲା ବଡ଼ ଝଟକା, ଖସିଲା ଜିଡିପି। ସେପଟେ ଯୁଦ୍ଧ ପାଇଁ କତାର କୁଏତର ଜିଡିପି 14% ହ୍ରାସ ପାଇଥିବା ବେଳେ ୟୁଏଇର 5% ହ୍ରାସ ପାଇଛି। ସାଉଦି ଆରବର ଜିଡିପି ପ୍ରାୟ 3% ହ୍ରାସ ପାଇଛି। ପ୍ରତି ଖବର, ରେକର୍ଡ କଲା ଦିଲ୍ଲୀ ମେଟ୍ରୋ ଟ୍ରେନ୍। ଦିନକରେ ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ 81 ଲକ୍ଷ ଲୋକ, ଭାଙ୍ଗିଲା ପୁରୁଣା ରେକର୍ଡ। ପରବର୍ତ୍ତୀ ଖବର, ଯୁଦ୍ଧ ଆରମ୍ଭ କରି ଫସିଗଲେ ଡୋନାଲ୍ଡ ଟ୍ରମ୍ପ, ସମର୍ଥନ କରୁନାହାନ୍ତି ଆମେରିକାବାସୀ, ଆସିବ ରାଜନୈତିକ ସଙ୍କଟ, ଟ୍ରମ୍ପଙ୍କ ଚାଲି ଯାଇପାରେ ରାଷ୍ଟ୍ରପତି ପଦ। ପରବର୍ତ୍ତୀ ଖବର, ହ୍ୱିପ୍ ନ ମାନି କ୍ରସ୍ ଭୋଟିଂ କଲେ ଓଡ଼ିଶାର ଦୁଇ କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା କ୍ରସ୍ ଭୋଟିଂ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ଖେଳ ବିଗାଡ଼ିଲା କ୍ରସ୍ ଭୋଟିଂ। କଂଗ୍ରେସ ବିଜେଡିର ପାଞ୍ଚ ବିଧାୟକ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି। କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ, ରମେଶ ଜେନା କ୍ରସ୍ ଭୋଟିଂ କରିଥିବା ବେଳେ ବିଜେଡିର ସୌଭିକ ବିଶ୍ୱାଳ, ଚକ୍ରଧର କହଁର କ୍ରସ୍ ଭୋଟିଂ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଥାଇଲାଣ୍ଡ ସରକାର ବଦଳାଇଲେ ସରକାରୀ କର୍ମଚାରୀଙ୍କ ଡ୍ରେସ୍ କୋଡ୍। ଏଣିକି ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ଅଫିସ ଆସିବେ ସରକାରୀ କର୍ମଚାରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପାହାଡ଼ି ମଣିଷକୁ ଜଳ ଯନ୍ତ୍ରଣା, ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ, ଲୋକଙ୍କ ପାଇଁ ମୌଳିକ ସୁବିଧା ସାତ ସପନ। ସେପଟେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, କିନ୍ତୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସରକାରଙ୍କ ଯୋଜନା ସବୁ ଅପହଞ୍ଚ ହୋଇପଡ଼ିଛି। ଖରାଦିନ ଆରମ୍ଭରୁ ଜଳ କଷ୍ଟ ଭୋଗୁଛନ୍ତି ବିରଳ ଜନଜାତି ସୌରା ସମ୍ପ୍ରଦାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଣୁପୁରର ଅଞ୍ଜରବାସୀ ଗାଁରେ। ଏହି ଗାଁରେ ରହୁଛନ୍ତି 500ରୁ ଅଧିକ ଲାଞ୍ଜିଆ ସୌର ସମ୍ପ୍ରଦାୟର ଲୋକେ, କିନ୍ତୁ ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ପିଇ ଦିନ କାଟୁଛନ୍ତି ଲୋକେ। ସରକାର ଉପରେ ଉଠିଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାର ଓଡ଼ିଶାର ଲୋକଙ୍କୁ ଠକିଦେଲେ, ଓଡ଼ିଶାରେ କମୁନି ଦାଦନ ଦୁଃଖ, ଦାଦନକୁ ଖଟିବାକୁ ଯାଇ ଚାଲିଗଲା ଜୀବନ। ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଉପରେ ଉଠିଲା ବଡ଼ ପ୍ରଶ୍ନ।
ସେପଟେ ଥମିବାର ନାଁ ଧରୁନି ଦାଦନ ମୃତ୍ୟୁ। ବିଦେଶରେ ପ୍ରାଣ ହରାଇଲେ ଆଉ ଜଣେ ଶ୍ରମିକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ସପ୍ତାହେ ଭିତରେ ତିନି ଜଣଙ୍କ ମୃତ୍ୟୁ ଘଟିଲାଣି। କତର, ମସ୍କଟ ପରେ ଏବେ ମାଲଦ୍ୱୀପରୁ ଆସିଛି ଦୁଃଖଦ ଖବର। ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ମାଳ ମାଳ ବିଜେପି ବିଧାୟକ, ପୂର୍ବରୁ ମାଳ ମାଳ ବିଜେଡି ବିଧାୟକ ଥିଲେ। ନବୀନଙ୍କ ଶାସନରେ ଓଡ଼ିଶା ହୋଇପାରିନଥିଲା ଦାଦନ ମୁକ୍ତ। ଏବେ ବିଜେପି ଶାସନ କରୁଛି, ଓଡ଼ିଶା ହୋଇପାରୁନି ଦାଦନ ମୁକ୍ତ। ବିଜେପି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ବାହାର ଦେଶ କିମ୍ବା ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ ନାହିଁ କୌଣସି ଶ୍ରମିକ। କିନ୍ତୁ ସରକାର ବଦଳିଲା, ଏବେ ବି ବଦଳିନି ଲୋକଙ୍କର ଭାଗ୍ୟ। ଓଡ଼ିଶାରେ କାମଧନ୍ଦା ନ ପାଇ ବାହାର ରାଜ୍ୟ, ବାହାର ଦେଶକୁ ଦାଦନ ଖଟିବା ପାଇଁ ଯାଇ ଓଡ଼ିଶା ଲୋକଙ୍କ ଜୀବନ ଯାଉଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଓପିନିଅନ ପୋଲ। ଆସାମରେ ପୁଣି ସରକାର ଗଠନ କରିବ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି। ସେପଟେ ଆସାମରେ ଭାରତୀୟ ଜନତା ପାର୍ଟିକୁ 96ରୁ 98 ସିଟ୍ ମିଳିବ। ସେହିପରି କଂଗ୍ରେସକୁ 26ରୁ 18 ସିଟ୍ ମିଳିବ। ଏଆଇଡିଏଫ୍କୁ 5 ସିଟ୍ ମିଳିବ। ସ୍ୱାଧୀନକୁ ତିନୋଟି ସିଟ୍ ମିଳିବ, ଯାହାଦ୍ୱାରା କଂଗ୍ରେସ ଶାସନ କରିବ ନାହିଁ, ବିଜେପି କରିବ ଶାସନ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ତାମିଲନାଡୁରେ ସରକାର ଗଢ଼ିପାରେ ଭାରତୀୟ ଜନତା ପାର୍ଟିର ମେଣ୍ଟ ଏନଡିଏ। କାରଣ ତାମିଲନାଡୁରେ ବିଜେପି ମେଣ୍ଟକୁ ମିଳିବ 114ରୁ 127 ସିଟ୍। ସେହିପରି ଡିଏମକେକୁ 104ରୁ 114 ସିଟ୍। ତାହା ସହିତ ଥଲାପତି ବିଜୟଙ୍କ ଟିଭିକେ ପାର୍ଟିକୁ 12ଟି ସିଟ୍ ମିଳିପାରେ ବୋଲି ଓପିନିଅନ ପୋଲରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସମସ୍ତ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। କାରଣ 6000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଆକାଉଣ୍ଟାଣ୍ଟ ରଜନୀକାନ୍ତ କର। ସେପଟେ ଓଡ଼ିଶାରେ ବିଜେଡି ଶାସନର ଅନ୍ତ ଘଟିଛି, କିନ୍ତୁ ଏବେ ବି ବିଜେଡି ଶାସନ ପରି ସରକାରୀ ଅଫିସରମାନେ କୌଣସି କାମ କରିବାକୁ ହେଲେ ପ୍ରଥମେ ଲାଞ୍ଚ ମାଗୁଛନ୍ତି। ଏଭଳି ସ୍ଥିତିରେ ବରପାଲି ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ବକେୟା ଦରମା ପାଇଁ 6000 ଟଙ୍କା ଲାଞ୍ଚ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାହା ସହିତ ଏବେ ଯେଉଁ ସରକାରୀ କର୍ମଚାରୀମାନେ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ଟଙ୍କା ମାଗୁଛନ୍ତି, ସେମାନଙ୍କର ଭିଡ଼ିଓ ଉତ୍ତୋଳନ କରନ୍ତୁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଆମେରିକା ସହ ଯିବା ପାଇଁ ସିଧା ମନା କଲେ ଜାପାନ ପ୍ରଧାନମନ୍ତ୍ରୀ। ଆମେରିକା ବିଶ୍ୱରେ ହେଲା ଏକ ଘରିଆ। ପରବର୍ତ୍ତୀ ଖବର, ଗ୍ୟାସ ସଙ୍କଟ ମଧ୍ୟରେ ଓଡ଼ିଶାରେ ବଢ଼ିଲା ଚୁଲି ବିକ୍ରି। ଭୁବନେଶ୍ୱରଠୁ କଟକ, ବ୍ରହ୍ମପୁରଠୁ ରାଉରକେଲାରେ ଏବେ ଅଧିକ ଗ୍ୟାସ ବଦଳରେ ଚୁଲିରେ ରୋଷେଇ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାଜିଲା ଡିଜେ, ଚାଲିଗଲା ହଜାର ହଜାର କୁକୁଡ଼ାଙ୍କ ଜୀବନ। ସେପଟେ ସୋର ଥାନା ଗୋପୀନାଥପୁର ପଞ୍ଚାୟତ ଦିଗିଭାରିଆ ଗାଁରେ ବାହାଘର ପ୍ରସେସନ ବେଳେ ଡିଜେ ଶବ୍ଦରେ ଲକ୍ଷାଧିକ ଟଙ୍କାର ଦେଶୀ କୁକୁଡ଼ା ମରିଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ଗର୍ଜିଲେ ଗ୍ରାମାଞ୍ଚଳର ବାସୀ। ବିଜେଡି ସରକାର ଭଳି ବିଜେପି ସରକାରରେ ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। ଗୋଟିଏ ପଟେ ରାଜ୍ୟରେ 24 ବର୍ଷ ଶାସନର ଅନ୍ତ ଘଟିଥିଲେ ମଧ୍ୟ ବିଜେଡି ସରକାର କିଛି ବିକାଶ କରିନି ବୋଲି ବିଜେପି ଅଭିଯୋଗ କରୁଛି। ଅନ୍ୟପଟେ ବିଜେପି ସରକାର 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି କରିନଥିବା ରାସ୍ତାଘାଟ ନିର୍ମାଣ କରିପାରୁନି ବିଜେପି ସରକାର। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ ଥିବା ଆଦିବାସୀ ଅଞ୍ଚଳରେ। ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ଲୋକମାନେ ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଟ୍ୟାପରୁ ବାହାରୁଛି ଗୋଳିଆ ପାଣି। ଗୋଳିଆ ପାଣି ପିଇ ରୋଗରେ ପଡୁଛନ୍ତି ଗ୍ରାମବାସୀ। ସରକାର କେବେ ଶୁଣିବେ ଲୋକଙ୍କ କଥା? ସେପଟେ ବାଲେଶ୍ୱର ସହରରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଲୋକେ ଜଳ କର ଦେଇ ପିଉଛନ୍ତି ଦୂଷିତ ଓ ଗୋଳିଆ ପାଣି।
ଗୋଟେ ପଟେ ଭୂତଳ ଜଳସ୍ତର କମୁଛି, ଆଉ ତ ଗୋଟେ ପଟେ ଲୋକ ଦୂଷିତ ପାଣି ପିଇ ରୋଗରେ ପଡ଼ୁଛନ୍ତି। ଅଧିକାଂଶ ସ୍ଥାନରେ କଂକ୍ରିଟ ରାସ୍ତା ତଳେ ଥିବା ପାଇପ୍ ଫାଟି ପାଣି ବୋହି ଯାଉଛି। ଏପରିକି ନାଳ ଭିତରେ ପାଇପ୍ ଫାଟି ପାଣିକି ଦୂଷିତ କରୁଛି। ଦୂଷିତ ପାଣି ପିଉଛନ୍ତି ଲୋକମାନେ, ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହର 31ଟି ୱାର୍ଡରେ ଥିବା ସବୁ ଅଞ୍ଚଳରେ। ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଉନଥିବାର ଅଭିଯୋଗ ଆସିଛି।